ନମସ୍କାର, ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଭେଜ୍ ମଞ୍ଚୁରିଆନ ଗ୍ରେଭି ରେସିପି ସେୟାର କରିବି। ଏଇଟା ବନେଇବା ବହୁତ ଇଜି। କିଭଳି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ ବନେଇ ପାରିବେ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ନୁଡ଼ୁଲ୍ସରେ ହେଉ ବା ଫ୍ରାଇଡ଼୍ ରାଇସ୍ରେ ହେଉ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଘରେ ଥରେ ନିଶ୍ଚୟ କରିକି ଖାଆନ୍ତୁ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଭେଜ୍ ମଞ୍ଚୁରିଆନ୍ ଗ୍ରେଭି କରିବା ପାଇଁ ଦେଖନ୍ତୁ, ଏହିସବୁ ଇନଗ୍ରିଡ଼ିଏଣ୍ଟ ମୁଁ ନେଇଛି। ବନ୍ଧାକୋବି, ଗାଜରକୁ କଦୁକସ କରିକି ନେଇଛି, ସ୍ପ୍ରିଙ୍ଗ ଅନିଅନ୍ ନେଇଛି, କ୍ୟାପ୍ସିକମ୍, ପିଆଜ ନେଇଛି ଛୋଟ ଛୋଟ କାଟିକି। ଏଇଟା ଆପଣ ବଡ଼ ପିସ୍ କରିକି ନେଇପାରିବେ। ରସୁଣ ଅଦା କାଟିକି ଛୋଟ ଛୋଟ କରିକି ନେଇଛି। Chilli sauce, tomato sauce, soya sauce ନେଇଯାଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଏଠି ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ଲୁଣ ନେଇଛି, ମଇଦା ନେଇଛି। ଏଠି ଦେଖନ୍ତୁ, ମୁଁ ଅଦା ରସୁଣକୁ ଛେଚିକି ନେଇଛି। ଆପଣ ଅଦା ରସୁଣର ପେଷ୍ଟ ନେଇପାରିବେ। ଏଠି ଚିଲି ପାଉଡ଼ର, ଟିକେ ଗରମ ମସଲା ନେଇଛି। ଏଠି ଭିନେଗାର ନେଇଛି। ଏଠି ଗୋଲମରିଚ ପାଉଡ଼ର ନେଇଛି। ପ୍ରଥମେ ଆମେ ଚାଲନ୍ତୁ ଏଥିରେ କିଛି ଲୁଣ ଗୋଳେଇ ବନ୍ଧାକୋବିରେ କଭର୍ କରିକି 10 ମିନିଟ୍ ରଖିଦେବା। ବନ୍ଧାକୋବି ଗାଜରରେ ଲୁଣ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କଲା ପରେ ପାଣି ବାହାରିଯିବ, ଯେଉଁତେବେଳେ ଆମେ ଛାଣିଲା ବେଳେ ତ ଭଲରେ ଛାଣି ହେବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। କଭର୍ କରିକି 10 ମିନିଟ୍ ରଖିଦେବି। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। କୋବିରୁ ବହୁତ ପାଣି ବାହାରିଛି। ଏମିତି ଚିପୁଡ଼ି ନେବେ। ମଞ୍ଚୁରିଆନ୍ ବନେଇଲା ବେଳେ ଲୁଣ ଗୋଳେଇ ସାରିଲା ପରେ ଏମିତି ଭଲ ଭାବରେ ଚିପୁଡ଼ିକି ଆଉ ଗୋଟେ ଜାଗାକୁ କାଢ଼ି ନେବେ। ଦେଖନ୍ତୁ କେତେ ପାଣି ବାହାରୁଛି। ଏଇ ପାଣିକି ନ ଫୋପାଡ଼ିକି ଏଥିରେ ଆପଣ ଅଟା ଚକଟି ପାରିବେ, ନହେଲେ କୌଣସି ତରକାରୀରେ ବି ଦେଇପାରିବେ। ଏବେ ମୁଁ ସବୁ କୋବିକୁ ଭଲ ଭାବରେ ଚୁପୁଡ଼ିକି କାଢ଼ି ନେଇଛି। ଦେଖନ୍ତୁ, ଭଲ ଭାବରେ ଚୁପୁଡ଼ି ନେଲି, ପାଣି ସବୁ ପଳେଇଛି। ଆମେ ତ ଲୁଣ ପକାଇକି ଗୋଳେଇଥିଲେ, ଏବେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଅଦା ରସୁଣର ଛେଚାକୁ ପକାଇଦେବା। ଆପଣ ଏଇଟା ପେଷ୍ଟ ବି ନେଇପାରିବେ। ଚିଲି ପାଉଡ଼ର, ଗରମ ମସଲା, ଅଳ୍ପ ଟିକେ ଗୋଲମରିଚ ପାଉଡ଼ର, ମଇଦା। ଯେତିକି ମଇଦା ଦେବେ ସେତିକି କର୍ଣ୍ଣଫ୍ଲୋର୍ ଦେବେ। ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ବେଳେ ଯଦି ଏକ ପାଣିଆ ଲାଗୁଥାଏ, ତାହେଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ମଇଦା ସେମ୍ କ୍ୱାଣ୍ଟିଟିର ଆଡ଼୍ କରିଦେବେ। ଆପଣ ଯଦି ରାଗ ଖାଉଥିବେ, ଏଇଥିରେ ଲଙ୍କା କାଟିକି ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବେ, ଗୋଳେଇ ନେବି। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ଆପଣ ଯେତେବେଳେ ଏଇଟା ଗୋଳେଇବେ, ଦେଖିବେ ଯେ ଏଇଟା ଯଦି ବେଶୀ ପୁଚପୁଚ ହେଇଯାଉଥିବ କି ନରମ ହେଇଯାଉଥିବ, ତାହେଲେ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ମଇଦା ଆଡ଼୍ କରିଦେବେ। ଏବେ ଚାଲନ୍ତୁ ସବୁ ଗୋଲ ଗୋଲ ବଲ୍ ଆକାରରେ କରିକି ବନେଇଦେବି। ଏବେ ଦେଖନ୍ତୁ, ସବୁଗୁଡ଼ିକ ଏମିତି ବଲ୍ ଆକାରରେ, ଛୋଟ ବଡ଼ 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 ଚାହିଁଲେ ଆପଣ ବଡ଼ କରିପାରିବେ, ନହେଲେ ଏମିତି ମିଡ଼ିୟମରେ ସବୁ କରିକି ତାକୁ ଗଢ଼ି ନେବି। ଦେଖନ୍ତୁ, ଏଇଭଳି ସବୁଗୁଡ଼ିକ ଗଢ଼ି ନେବି।
ଦେଖନ୍ତୁ, ସବୁ ଭଲ ଭାବରେ ମୁଁ ଆକୁ ଗଢ଼ି ନେଇଛି। ଏବେ ଆକୁ ଆମେ ଛାଣିଦେବା। ଛାଣିବା ପାଇଁ ଗୋଟେ କଡ଼େଇରେ ମୁଁ ତେଲ ନେଇଯାଇଥିଲି। ତେଲ ଏବେ ଗରମ ହେଇଯାଇଛି। ଏବେ ମୁଁ ତାକୁ ସବୁ ଛାଣି ନେବି। ଅଦା ରସୁଣର ଛେଚା ଦିଆହେଇଛି, ସେଥିପାଇଁ ବହୁତ ବଢ଼ିଆ ବାସ୍ନା ଆସୁଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବି। ଦେଖନ୍ତୁ, ଏବେ ହେଇଗଲାଣି, କଲର୍ ବି ଡାର୍କ ପଡ଼ିଗଲାଣି। ଏବେ ୟାକୁ ଛାଣି ନେବା। ସେଇ ସେମ୍ ପ୍ରୋସେସ୍ରେ ସବୁ ମଞ୍ଚୁରିଆନକୁ ଛାଣି ନେବି। ଏବେ ଦେଖନ୍ତୁ, ମଞ୍ଚୁରିଆନ ହେଇଗଲା। ଆପଣ ଏମିତି ବି ଖାଇପାରିବେ। ଏଇଟା ମୁଁ ମଞ୍ଚୁରିଆନ ଗ୍ରେଭି କରୁଛି। ତ ଏବେ ଚାଲନ୍ତୁ ଗ୍ରେଭି ବନେଇବା। ଗୋଟେ କଡ଼େଇ ନେଇଯାଇଥିଲି, କଡ଼େଇ ଗରମ ହେଇଗଲାଣି। ମୁଁ ଏବେ 2 ଚାମଚ ତେଲ ପକାଇ ଦେଇଛି। ଏବେ ଅଦା ରସୁଣକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବି। ପକାଇକି ହାଲକା ଖାଲି ଟିକେ ଭାଜି ହେଇଗଲା ପରେ କ୍ୟାପ୍ସିକମ୍, ପିଆଜକୁ ପକାଇଦେବି। ତାକୁ ଭାଜି ନେବି। ବେଶୀ ଭାଜିବେନି, କ୍ରଞ୍ଚିନେସ୍ ରହିବନି। ଏବେ ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। Soya sauce, chilli sauce, tomato sauce ଏଥିରେ ଆଡ଼୍ କରିଦେବି। ଭିନେଗାର, ଗୋଲମରିଚ ପାଉଡ଼ର ଅଳ୍ପ। ଲୋ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିଦେବେ। ଏବେ 2 ଚାମଚ କର୍ଣ୍ଣଫ୍ଲାୱାର ଗୋଳିକି ରଖିଥିଲି, ତାକୁ ପକାଇଦେବି। ଲୁଣ ତ ଆଗରୁ ପଡ଼ିଥିଲା, ତ ହାଲକା, କାରଣ ସସ୍ରେ ଲୁଣ ଥାଏ। କର୍ଣ୍ଣଫ୍ଲୋର୍ ଦେଲେ ଥିକନେସ୍ ବଢ଼େଇଥାଏ। ଏବେ ଲୋ ଫ୍ଲେମ୍ରେ ଏବେ ଟିକେ ପାଣି ଆଡ଼୍ କରିଦେବା। ଏଇଟା ଯେହେତୁ ଗ୍ରେଭି ହେଉଛି, ଟିକେ ପାଣି ଆଡ଼୍ କରିକି ତାକୁ ମିକ୍ସ କରିଦେବା। ଫୁଡ଼୍ କଲର୍ ଅପସନାଲ୍, ଆପଣ ଏଥିରେ ଟିକେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି କଲର୍ ପାଇଁ। ଏବେ ଦେଖନ୍ତୁ, ଫୁଟିଲାଣି। କର୍ଣ୍ଣଫ୍ଲୋର୍ ପଡ଼ିଥିବାରୁ କେମିତି ବହଳିଆ ହେଇଗଲାଣି। ଆମେ ଆଉ ଟିକେ ପାଣି ଦେଇଦେବି। କର୍ଣ୍ଣଫ୍ଲୋର୍ ପକାଇଥିବାରୁ ଦେଖୁଛନ୍ତି କେମିତି ଗ୍ରେଭି ଆସିଗଲାଣି। ଏବେ ସବୁ ମଞ୍ଚୁରିଆନ୍ ଆଡ଼୍ କରିଦେବି। ବଲ୍କୁ ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇ ଦେବି। କରିବା ବହୁତ ସିମ୍ପଲ୍। 2-3 ମିନିଟ୍ ଆକୁ ଫୁଟେଇ ଦେବି। ଏବେ ଫ୍ରାଏଡ଼୍ ରାଇସ୍ ହଉ ବା ନୁଡ଼ୁଲ୍ସରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଗରମ ଗରମ। ଆଉ ରେଷ୍ଟୁରାଣ୍ଟ ଗଲେ ତ ନୁଡ଼ୁଲ୍ସ ସହିତ ପ୍ରାୟ ସମସ୍ତେ ମଞ୍ଚୁରିଆନ୍ ଅର୍ଡ଼ର କରିଥାନ୍ତି। ଏବେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ ହିଁ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ 2-3 ମିନିଟ୍ ଫୁଟି ସାରିଲାଣି। ଏବେ ମଞ୍ଚୁରିଆନ୍ ଆମର ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। କିଛି ସ୍ପ୍ରିଙ୍ଗ ଅନିଅନ୍ ପକାଇଦେବି। ପକାଇକି ଭଲ ଭାବରେ ମିକ୍ସ କରିଦେବି। ଏବେ ଆମର ଭେଜ୍ ମଞ୍ଚୁରିଆନ୍ ଗ୍ରେଭି ରେଡ଼ି।
ଯଦି ଆପଣମାନଙ୍କୁ ମୋ ଏ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.